ତଳ ମହଲାରୁ ଉପର ମହଲା ଯିବାକୁ ଷ୍ଟ୍ରେଚର ନହେଲେ ହ୍ୱିଲ୍ ଚେୟାର ସାହା। ବେଡ୍ ପାଖକୁ ଯିବାକୁ ପାହାଚରେ ଷ୍ଟ୍ରେଚର ଦ୍ୱାରା ବୁହା ହେଉଛନ୍ତି ରୋଗୀ। ଲିଫ୍ଟ ଅଚଳ, ରୋଗୀ ହନ୍ତସନ୍ତ। ତିନି ମହଲା ବିଶିଷ୍ଟ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ ପାଞ୍ଚ ମହଲା ମାତୃତ୍ୱ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାସ ମାସ ହେବ ଲିଫ୍ଟ ଅଚଳ କାରଣରୁ ରୋଗୀ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଲିଫ୍ଟ ମରାମତି ହେଉଥିଲେ ବି ମାସ ମାସ ଲିଫ୍ଟ ଚାଲୁନଥିବାରୁ ମେଡିକାଲ ସୁରକ୍ଷାକର୍ମୀଙ୍କ ସହ ରୋଗୀ ଓ ସମ୍ପର୍କୀୟ ସିଡ଼ି ପଟେ ରୋଗୀଙ୍କୁ ନେବା ଆଣିବା କରୁଛନ୍ତି।
ମେଡିକାଲର ଏମସିଏଚ୍ ଲିଫ୍ଟ ଖରାପ, ଡିଏଚ୍ଏର ମେଡିକାଲ ଲିଫ୍ଟ ଖରାପ, ପେସେଣ୍ଟ ମାନେ ବହୁତ ହଇରାଣ ହେଉଛନ୍ତି। ତୁରନ୍ତ ସଜାଡ଼ିବା ପାଇଁ ସରକାରଙ୍କୁ ନିବେଦନ କରାଯାଉଛି, ତୁରନ୍ତ ସଜାଡ଼ନ୍ତୁ। ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଲୋକମାନଙ୍କୁ କାନ୍ଧେଇ ନେବାକୁ ପଡୁଛି, ଲୋକଙ୍କୁ ଲିଫ୍ଟ ଯେଉଁ ନେଉଛନ୍ତି ଏଥିରେ ଷ୍ଟ୍ରେଚରରେ ବହୁତ ହଇରାଣ ଯିବାକୁ ପଡୁଛି। ସେଥିପାଇଁ ନିହାତି ଲିଫ୍ଟର ଆବଶ୍ୟକତା ଦରକାର ଅଛି। ଲିଫ୍ଟଟାକୁ ନିଶ୍ଚୟ ତୁରନ୍ତ ରିପେୟାରିଂ କଲେ ଆମେ ସମସ୍ତେ ଭଲ ଲୋକ ଆରାମସେ ଯିବା ଆସିବା କରିପାରିବେ। ବହୁତ ଆଜ୍ଞା ମେଡିକାଲରେ ବହୁତ ହଇରାଣ ହେଉଛନ୍ତି। ସଫାସଫିଠୁ ଆରମ୍ଭ କରି ଲୋକଙ୍କୁ ସରକାର ମାନେ ଯାଜପୁର ଜିଲ୍ଲା ମେଡିକାଲ ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ଠିକ୍ ସେ ଲୋକଙ୍କୁ ଏଠି ଟ୍ରିଟମେଣ୍ଟ ଏବଂ ସୁବିଧା ମିଳୁନାହିଁ।
ଏ ହେଉଛି ଯାଜପୁର ମୁଖ୍ୟ ଚିକିତ୍ସାଳୟ ଓ ପାଞ୍ଚ ମହଲା ବିଶିଷ୍ଟ ମାତୃତ୍ୱ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଦୁଇଟି ଅଟ୍ଟାଳିକାରେ 2 ମାସ ହେବ ଲାଗି ରହିଛି ଲିଫ୍ଟ ସମସ୍ୟା, ଯାହାଫଳରେ ରୋଗୀ ନାହିଁ ନଥିବା ହଇରାଣ ହେଉଛନ୍ତି। ଶିଶୁ ହୁଅନ୍ତୁ କି ବୟସ୍କ, ଆହତ ହୁଅନ୍ତୁ କି ଗୁରୁତର, ଶଲ୍ୟ ବିଭାଗ ସହ ଭେଷଜ ଏବଂ ଅନ୍ୟ ସବୁ ବର୍ଗର ମହିଳା ପୁରୁଷ ରୋଗୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଲିଫ୍ଟର ମରାମତି ନେଇଥିବା ସଂସ୍ଥା ମରାମତି କରୁନଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଚିକିତ୍ସା ଲାଗି ନାନା ହଇରାଣ ହେଉଥିବା ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ତୁରନ୍ତ ଏହାର ମରାମତି କରି ରୋଗୀଙ୍କୁ ତଳ ମହଲା ଉପର ମହଲା ଯାତାୟାତ ଲାଗି ସୁବିଧା କରାଯିବାକୁ ଦାବି କରିଛନ୍ତି।
ଭାଉଜଙ୍କର ଅପରେସନ୍ ହେଲା, ଲିଫ୍ଟ ବୋଧେ ଚାଲୁନାହିଁ, ତେଣୁ ଏଇଠି ଛିଡ଼ା ହେଇଛି। ପିଲା ଆସିଲେ ଉପରକୁ ନେଇକି ଯିବୁ। ଆଉ ସେ ପିଲା ନେଇକି ଯିବେ, ଆମେ ଆଉ ତାର ଟେକ୍ନିକ୍ କ'ଣ ଜାଣିଛୁ? ତେଣୁ ପିଲା ଯାହା ନେଇକି ଯିବେ, ଆମେ ଆଉ କ'ଣ ଟେକ୍ନିକ୍ ଜାଣିଛୁ ଯେ ଆମେ ନେଇକି ଚାଲିଯିବୁ? ସେମାନେ କେମିତି ନେବେ, ସେମାନେ ଦାୟିତ୍ୱରେ ନେଇକି ଯିବେ ବେଡ୍ ପାଖକୁ। ଗୋଟେ ଦୁଃଖଦାୟକ ଘଟଣା ଯେ ଗୋଟେ ରୋଗୀ ଅପରେସନ୍ ପରେ ଏଠି ଛିଡ଼ା ହେବାଟା ଠିକ୍ ନୁହଁ।
ଯାଜପୁର ମୁଖ୍ୟ ଚିକିତ୍ସାଳୟ ଓ ମେଡିକାଲ କଲେଜ ରହିଥିବା କାରଣରୁ ଯାଜପୁର ସମେତ ଭଦ୍ରକ, କେନ୍ଦ୍ରାପଡ଼ା ଲୋକ ଏହି ମେଡିକାଲ ଉପରେ ନିର୍ଭର କରନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଲିଫ୍ଟ ସମ୍ପୂର୍ଣ୍ଣ ଅଚଳ ଥିବାବେଳେ ଏମ୍ସିଏଚ୍ ଅଟ୍ଟାଳିକାର ଦୁଇଟି ଲିଫ୍ଟ ମଧ୍ୟରୁ ଗୋଟିଏ ଅଚଳ ଥିବାବେଳେ ଅନ୍ୟଟି ବିପଜ୍ଜନକ ଭାବେ ସାମୟିକ ଚାଲୁଛି। ଏହାର ମରାମତି ଲାଗି ନେଇଥିବା ସଂସ୍ଥା ବାରମ୍ବାର ମରାମତି କରୁଥିଲେ ମଧ୍ୟ ଫଳ ଶୂନ।
ପାରାଲିସିସ୍ ରୋଗୀ ହଉ କି ବ୍ଲଡ଼ ପ୍ରେସର ରୋଗୀ ହଉ, ତାଙ୍କୁ ଦୁଇ ଚାରି ଜଣ ଧରିକି ଟେକିକି ଆଣୁଛନ୍ତି। ଗୋଟେ ଲିଫ୍ଟ ନାହିଁ, କିଛି ନାହିଁ। ଦୁଇଟା ଯାକର ଆପଣଙ୍କର ମାତୃ ଶିଶୁ ମଙ୍ଗଳ ସେପଟେ ଯେଉଁ ମେଡ଼ିକାଲ, ଏପଟେ ଜନସାଧାରଣ ଯେଉଁ ସାଧାରଣ ବ୍ୟବସ୍ଥା, ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଯେଉଁ ମେଡ଼ିକାଲ, ଏ ଦୁଇଟା ଯାକର ଅବସ୍ଥା ସେ ଭାରି ଦୁର୍ଦିନ ଲାଗୁଛି ଯେ ତିନିଟା ଡିଷ୍ଟ୍ରିକ୍ଟ ଏଠି ମେଡ଼ିକାଲ ସେବା ଏଠୁ ପାଉଛନ୍ତି, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ପୁଣି ପଡ଼ୋଶୀ କେନ୍ଦୁଝର ବି ଅଛି, ଚାରିଟା ଡିଷ୍ଟ୍ରିକ୍ଟ। କିନ୍ତୁ ସେଇ ହିସାବରେ ଯେଉଁଭଳିଆ ରୋଗୀ ସେବା ମିଳିବା କଥା, ରାଜ୍ୟ ସରକାର ସେଭଳି ମୁଁ ଭାବୁଛି ବୋଧେ ଯୋଗେଇ ପାରୁନା। 5ଟି ହେଲା ପରେ ଆମେ ଭାବୁଛୁ ଭଲ ହେଇଥାନ୍ତା, କିନ୍ତୁ ଆମେ ଜାଣିପାରୁନୁ କାହିଁ ଭଲ ହେଲା ଭଳିଆ କାହିଁ। କାରଣ ରୋଗୀମାନେ ତ 3 ଦିନ 4 ଦିନ ରହିଲା ପରେ କିଛି ରୋଗ ବିଷୟରେ ଜାଣିପାରୁନାହାନ୍ତି।
ହସ୍ପିଟାଲରେ ତିନୋଟି ଲିଫ୍ଟ ସଚଳ ଥିଲା। କିଛି ଦିନ ହେବ ଦୁଇଟା ଲିଫ୍ଟ ଅଚଳ ହେଇଯାଇଛି ହଠାତ୍। ଆମେ ସେ ବିଷୟରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣେଇଛୁ, ଜେଡିକି ଜଣେଇଛୁ। ତାର ଗୋଟେ ଏଷ୍ଟିମେସନ୍ ଆସିଛି। ଆମେ ତତ୍ପରତାର ସହିତ ତାକୁ ଫିନିଶ କରିଦେବୁ ସେ କାମ। ଗୋଟେ ଲିଫ୍ଟ ଆମର କାମ କରୁଛି ଏମସିଏଚ୍ରେ, ସେତେବେଳେ କେବଳ ରୋଗୀକି ନିଆହେଉଛି। ଆଉ ଏପଟେ ଯେଉଁ ଲିଫ୍ଟଟା ଅଛି, ସେଟା ନୂଆ ଲିଫ୍ଟ ଗୋଟେ ଲାଗିଥିଲା ଓଟିସ୍ କମ୍ପାନୀର। ସେଟାର ବୋଧହୁଏ କିଛି ଗୋଟେ ଭାଇଟାଲ ପାର୍ଟ ପୋଡ଼ିଯାଇଛି, ଗୋଟେ ସ୍ପାର୍କ ହେଇଥିଲା। ତାପରେ ଆମେ ଦେଖୁଛୁ, ସେ କମ୍ପାନୀର ଲୋକମାନେ ଆସିଲେ ତାକୁ ସଜାଡ଼ି ଦେବେ ବୋଲି କହିଛୁ। ଆମେ ତ ଚେଷ୍ଟା କରୁଛୁ 2-3 ଦିନ ଭିତରେ ତାକୁ ସର୍ଟ ଆଉଟ୍ କରିଦେବା ପାଇଁ। ଦେଖୁଛୁ କ'ଣ ହେଉଛି।
କେବଳ ଲିଫ୍ଟ ସମସ୍ୟା ନୁହେଁ, ଶଯ୍ୟା ଅଭାବରୁ ବିନା ଫ୍ୟାନ୍ରେ ବାରଣ୍ଡାରେ ତଳେ ପଡ଼ି ରହି ନାନା ସମସ୍ୟା ଭୋଗୁଛନ୍ତି ରୋଗୀ। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।